ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିଗଲି ଡେଲି ବ୍ଲଗ୍ ଲାଗି। ମୁଁ ପୂଜା ଆପଣମାନଙ୍କୁ ଏ ବ୍ଲଗ୍ ଟିକେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ସକାଳୁ ସକାଳୁ ମୁଁ ଉଠିକି ଗାଧେଇ ପାଧେଇକି ପୂଜା କରିସାରିଲିଣି, କାହିଁକିନା 10ଟା ବାଜିଗଲାଣି। ମୋ ପୂଜା ସରିତେ ସରିତେ ଆଜି ଟିକେ ଲେଟ୍ ହେଇଗଲା ପୂଜା କରିତେ, କାହିଁକିନା ମୁଁ ଆଜି ଟିକେ ଲେଟ୍ରେ ଉଠିଥିଲି। ଯେତେବେଳେ 7:30 ବାଜିଲା ଉଠିତେ ମୋତେ, ତ ଲେଟ୍ରେ ଉଠିଥିଲି ଯେହେତୁ ମୋତେ ମାଆ କହିଲେ ପୂଜା କରିବା ପାଇଁ, ତ ମୁଁ ଗାଧେଇ ପାଧେଇକି ପୂଜା କରିଦେଇଥିଲି ଠାକୁରଙ୍କ ଘରେ। ଠାକୁର ପୂଜା କରିସାରିଲି। ଠାକୁର ପୂଜା କଲେ ଭିଡ଼ିଓ ବନେଇ ଦେଇଥିଲି, କାହିଁକି ନା ଯଦି ଭିଡ଼ିଓ ବନେଇବି ଠାକୁର କହିବେ ପୂଜା କରୁଛୁ, ପୂଜାର ମନେ ନାହିଁ, ଭିଡ଼ିଓ ବନେଇବାର ମନେ ଅଛି। ସେଇ ନାଗି ମୁଁ ଠାକୁର ପୂଜା କଲାବେଳେ ଭିଡ଼ିଓ କରିନଥିଲି। ତ ଠାକୁର ପୂଜା କରିସାରିଲା ଆସିଲା ପରେ ମୁଁ ଏବେ ଚାହା ପିଇମି। ଫାଇନାଲି ଆସିଗଲା ମୋ ଚା। ଏଇ ଚାହାଟା ପିଇ ସାରିଲା ପରେ କିଛି ସକାଳୁ ଶୀତ ଲାଗୁଛୁ, ଶୀତ ପୁରା ଛାଡ଼ିକି ଚାଲିଯିବ। ଗରମ ଏଇ ଚାଟା ଟିକେ ଥଣ୍ଡା ହେଲା ପିଇବା ଟିକେ। ଆଜି ଆମେ ସବୁ ମାଉସୀଙ୍କ ଘରକୁ ଯିବା, କାହିଁକିନା ଆଜି ମାଉସୀଙ୍କର ତାଙ୍କ ଶ୍ୱଶୁରଙ୍କର ଆଜି ବର୍ଷିକିଆ, ମାନେ ଆମ ଅଜାଙ୍କର ଆଜି ବର୍ଷିକିଆ। ଆଉ ତାଙ୍କ ବର୍ଷିକିଆରେ ସମସ୍ତଙ୍କୁ ଡାକିଛନ୍ତି। ଆଉ ଦ୍ୱିପହରେ ବେଳେ, ମାନେ ଦିନ ବେଳେ ହେବ ଆଜି ତାଙ୍କ ବର୍ଷିକିଆ ଖିଆପିଆ, ତ ସମସ୍ତଙ୍କୁ ଡାକିଛନ୍ତି। ଆଉ ଆମେ ସମସ୍ତେ ଫ୍ୟାମିଲି ବି ଯିବା, ଏଣ୍ଟାୟାର ଫ୍ୟାମିଲି ମାନେ ସମସ୍ତେ ଯିବେ। ବଡ଼ ମଉସା, ମାଉସୀ ସମସ୍ତେ ଆସିକି ପହଞ୍ଚି ବୋଧେ ମାଉସୀଙ୍କ ଘରେ ରାମେଶ୍ୱର ମନ୍ଦିର ପାଖରେ। ସେଇଠି ଏକାଠି ହେଇକି ଆମେ ସମସ୍ତେ ଯିବା। ତ ଯାଉଛି, ମୁଁ ଏବେ ବାହାରି ପଡ଼ିବି, କାହିଁକିନା ମୋତେ 10ଟା ବେଳେ କୁହାହେଇଥିଲା। ତ 10ଟା ବେଳେ ପୂଜା ସରିତେ ସରିତେ ଟିକେ ଲେଟ୍ ହେଇଗଲା ଯେହେତୁ, ମୁଁ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଯିବି, ମାନେ ଲେଟ୍ ହେଇଯିବ ପୁଣି। ଯାଉଛି ଜଲ୍ଦି ଜଲ୍ଦି ସଜବାଜ ହେଇଯିବି। ମୋ ଚାଟା ଥଣ୍ଡା ହେଇଗଲାଣି, ଚା ଟିକେ ପିଇ ସାରିଲା ପରେ ମୁଁ ରେଡ଼ି ହେଇକି ବାହାରିବି। ମୁଁ ତ ରେଡ଼ି ହେଇସାରିଲିଣି, ପୁରା କମ୍ପ୍ଲିଟ୍ ରେଡ଼ି ହେବା। ଖାଲି ମାଆଙ୍କର ଶାଢ଼ୀ ପୁରେଇମି ବ୍ୟାଗ୍ରେ, କାହିଁକିନା ମାଆ ତ ଆସିବେନି ଏବେ ଡାଇରେକ୍ଟ। ତ ମୋ ମାଆଙ୍କ ଶାଢ଼ୀ ନେଇକି ଯିବି, ତ ମାଆଙ୍କ ଶାଢ଼ୀ ବ୍ୟାଗ୍ରେ ପୁରେଇମି, ତାପରେ ବାହାରିମି ଘରୁ।
ମାଙ୍କଡ଼ ଦେଖୁଛି, ମୁଁ ଟ୍ୟୁସନ ସାଙ୍ଗେ ସାଙ୍ଗେ ଆସିଲି, ମତେ ବ୍ଲଗରେ ଦେଖାନି।
ଯାଉ, ମୋ କଥା ମନେ ପଡ଼ିଲା, ଆସିଛନ୍ତି ଦିଦି। ଘରୁ ବାହାରିମି, ମୋ ବ୍ୟାଗ୍ କାନ୍ଦି ସାରିଲିଣି। ଏ ହେ ଚା। ଆମେ ଘରୁ ବାହାରିଲେ, ଛାଡ଼ି ଦେଇକି ଆଗରୁ ପଡ଼ୁଛି ଜିନିଷ। ଏବେ ଆମେ ପହଞ୍ଚି ଗଲେଣି ବ୍ରିଜ୍। ବ୍ରିଜ୍ ପାହାଡ଼ ଚଢ଼ିବା। ଆମେ ଫାଇନାଲି ପହଞ୍ଚିଯିବା ମାଉସୀ ଘରେ। ବାହାରିକି ଠିଆ ନାଇଁ ଦେଖାଉଛୁ। ହାଇ ଦିଦି, ସାଙ୍ଗରେ ତମକୁ ନେଇକି ଯିମି। ଏତେ ବାଟ ମୋତେ ସାଙ୍ଗ କରିକି ଆଣିଛ, ଏଇଠି ଛାଡ଼ି ଦେଇକି ପଳେଇବି ନା? ସମସ୍ତେ ପହଞ୍ଚିଗଲେଣି, କେବଳ ଆମେ ଜଣ ପହଞ୍ଚି ନଥିଲେ। ଏବେ ପହଞ୍ଚିଲେ ଆସିକି। ସମସ୍ତେ ଦେଖିବା ଭିତରେ ଅଛନ୍ତି। ଇସ୍।
ତ କେ ଛୁଆକୁ ଧରିକି ଯାଇଥିଲା ପଚାରନା, କେ ଛୁଆକୁ ଧରିକି ଯାଇଥିଲ? ଏଇ ରଙ୍ଗ ନାଇଁ ପକେଇଛି ହାତରେ, ଖାଇବ କେନ?
ରେଡି।
ରେଡି।
ପୁରା ରେଡି।
ଆଉ ଟୁନୁ ରେଡି ତ?
ମୁଁ ତ କେତେବେଳୁ ରେଡି, 11ଟା 15ରୁ।
ହଁ ନା, ଏବେ ବାହାରୁ ନାହାନ୍ତି ନା? ହେଇଛି ପୁରା ହିରୋ। ଦିଦି ଆସ, ଖାଲି ଫୋନ୍ ଦେଖୁଛୁ, ଜଲ୍ଦି ଆସ। ରେଡି ତ?
ହଁ, ସବୁ ରେଡି।
ଚାଲ। ଆମେ ବି ଠିଆ ହେଇଛେ, ଆଉ ମଉସା ଯାଇଛନ୍ତି ମିଠା ଆଣିବା ପାଇଁ। ମଉସା ଯାଇଛନ୍ତି ରାମେଶ୍ୱର ସୁଇଟ୍ସକୁ ମିଠା ଆଣିବା ପାଇଁ। ଆମେ ଆଗେ ପହଞ୍ଚିବା, ସେମାନେ ପଛରେ ପହଞ୍ଚିବେ ବୋଧେ।
ଚାଲ ଚାଲ, ଆମେ କାଇଁ ଆଉ
ଆମେ ଛୁଆମାନେ ପଳେଇଗଲ, ଆଉ ଠିଆ ହେଇଗଲ।
ଏବେ ମନ୍ଦିର ପହଞ୍ଚିଗଲେ।
ଆଉ 2 ମିନିଟ୍ ତାଙ୍କ ଘରେ ପହଞ୍ଚିଯିବା।
ଆଇ ଆଗର ମାଉସୀ ଯାଉଛନ୍ତି।
ତାଙ୍କ ଗାଡ଼ି ରଖିଲାନି।
ଆମେ ପହଞ୍ଚିଗଲେ ମାଉସୀଙ୍କ ଘରେ। ମଉସା, ମାଉସୀ ଘରକୁ ଯିବା।
ମୁଁ ଡାକୁଛି, ମୁଁ ଡାକୁଛି।
ଇଏ ଗୋଟେ ମହାବୀର ଚାଲିଛି ଏଠି। ଭଲସେ ମୁଣ୍ଡିଆ ମାର।
ଆଜି କେତେ ତାରିଖ?
ଏକ ଏକ।
ନୌସେନା ଦିବସ ପାଳନ କରାଯିବ ସମୁଦ୍ର ସ୍ନାନ ଉପରେ।
1, 2, 3, ତାପରେ 4, ଏକକ ପଣିଆ ଥାଏ।
ମାନେ ପୁରୀର 4 ତାରିଖ ନୌସେନା ବାହିନୀ ପୁରା ପ୍ରଦର୍ଶନୀ କରିବେ, ସ୍ନାନ କରିବେ।
କେତେ ଅଛି? ମୋବାଇଲ ଅଛି, ପାଣି ବୋତଲ ଅଛି, ଚାବିକାଠି ଅଛି, ଉର୍ଦ୍ଦୁ ଅଛି, ନକଲି ଅଛି, ବ୍ୟାଟେରୀ ଅଛି।
ଖାଲି ତ ବସୁଛୁ, କିସ ଦେଖିକି ପାରୁନ, ଖାଲି ବସୁଛୁ। ଆମେ ଆସିଛେ ବାହାରକୁ। ଦେଖିଛେ ସେମାନେ ଆସିଲେନି, ଆସିନାହାନ୍ତି ତମ ମା କା ତ ଛାଡ଼ି ପଳେଇବା, ଛାଡ଼ି ପଳେଇବା। ଆଗକୁ ପଳେଇଥିଲେ ପାରିଥିଲେ।
ମାଉସୀ ପୁରା ଖୁସି ଅଲଗା ପ୍ରକାର। ଏ ତାଙ୍କ ଖୁସି କହିଲେ ନ ସରେ। ଦେଖନ୍ତୁ, ଆମେ ଏବେ ଯିବା ମିଠା କିଣିବାକୁ, ମିଠା ଦୋକାନ ଯାଉଛେ। ଯେହେତୁ ତାଙ୍କର ଲୁନାରୁ ଓହ୍ଲଉନାହାନ୍ତି ମାଉସୀ। କି କି ମିଠା? ଲଡୁ, ବହୁତ ମିଠା ଅଛି, ସିଙ୍ଗଡ଼ା ଅଛି। କ'ଣ ଖାଇବେ ଆପଣମାନେ? କି ସିଙ୍ଗଡ଼ାଟା ମୁଁ ଖାଇନି।
ଟେଷ୍ଟ କଲେ ମାଗଣା। ଆମେ 100
ଟେଷ୍ଟ କର, ଟେଷ୍ଟ କର। କେମିତି ଲାଗିଲା କୁହ?
ଅଲଗା ଅଲଗା କରି।
ଭଲ ଲାଗିଲା। ମୁଁ ଖାଇବିନି, ମୁଁ ଖାଲି ଏଇଗୁଡ଼ା ଖାଇମି।
ଆଉ
ଆଉ
ଭଲ ଲାଗିଲା କହୁଛନ୍ତି, ବେଶୀ ଲାଗିଲା।
ହଉ, ଆମର ଏଇ ମିଠାଟା ନେଇଛୁ, ଏଇଟା ଆମେ ଏଇ ମିଠାଟା ନେଉଛୁ। ସେ କିନ୍ତୁ ତିନି ରକମ ମିଠା ଯାକ ନେଉଛି। ଆଉ ହଉ, ଭିତରୁ ଦେଖିଲେ, ବାହାରେ ବି ଟିକେ ଦେଖି ନିଅନ୍ତୁ। ଆମେ ସେ ଉପରେ ଯେଉଁ ତିନିଟା ଅଛି, ଉପରେ ଷ୍ଟେୟାର ଯେଉଁ ତିନିଟା ଅଛି, ସେଇ ମିଠା ଆମେ ସବୁ ନେଇଛୁ, ସନ୍ଦେଶ ଗୁଡ଼ା। ଆଉ ଏମାନେ ସବୁ କିଣାକିଣି କରୁଛନ୍ତି। ଦେଖନ୍ତୁ, ଫାଇନାଲି ଆମର ମିଠା କିଣାକିଣି ସରିଗଲା। ସବୁ ମାଉସୀ ଆଜି ଫାଇନାଲି ଆଜି 5 ଜଣ କମ୍ପ୍ଲିଟ୍ ହେଇଛନ୍ତି। ଏଇ ଦେଖନ୍ତୁ, ଏଇଠି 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 ଏଇ ଆମେ ସମସ୍ତେ ଫାଇନାଲି ଆସିକି ଯେଉଁ ପହଞ୍ଚିଗଲେ, ତାଙ୍କ ଖୁସି ପୁରା କହିବା ନ ସରେ।
ଏଇ ଚିଲିଟା ଦେଖ, ଚିଲି ନା ଭାଇ ମୁଁ ଚିଲି ଖାଇବି।
ଏଇ, ଏକା କଥା ଖାଇଦେଲି, ମତେ କାଇଁ ଡାକିଲେ ନା? ଏଇ, ତମେ ତ କାଇଁ ତମ ଫେଭିକ୍ୱିକ୍ ଅପେକ୍ଷା କଲନି? ଓଏ ଫେଭିକଲ୍ ଛୁଆ, ଏଇ ଛୁଆ, ତୋର କାଇଁ ଏଇଟା କି? ତୋର ଏଇଟା କି? ଛୁଆ, ତତେ ମୁଁ ଖୋଇଦେବି ନା? ତତେ ଖୋଇଦେବି ନା ମୁଁ? ଦଉଛୁ କିସ ପୁରୀ?
ସ୍ମାଇଲ୍।
କିସ କଥାବାର୍ତ୍ତା ଦି ଜଣ ମିଶିକି? କାହା ଉପରେ? ହଁ, ଏ ମା।
ଖାଲି ପଚାରିବା ଦରକାର, ମୁଁ କିନ୍ତୁ ଫାଙ୍କା ଅଛି। ମତେ ପଚାରିଲେ ମୁଁ ଫାଙ୍କା ଅଛି କି ନାହିଁ। ସେଇ ତ ଆଉ ଗଲା ମାନେ ମତେ କଥା କହିବି, ସେଇପାଇଁ ମୁଁ ଯାଉନି।
ଏଇଟା ଜୀବନ ଆଉ ମିଳେ ନାହିଁ।
ଯା ଯା ଡେଙ୍ଗୁ।
ଆରେ ତୁ ପରା ମତେ କହିଲୁ, ମୁଁ ତୋ ଆଡୁ ବୁଲି ପଡ଼ିବି। ମୋର ବି ଆସିଥିଲା।
ପଇସା ଆସିବାକୁ ବି ପୂଜା, ତତେ ମେଲ୍ ଆସିଛି।
ତୋର ବି ଆସିଛି, ମୋର ବି ଆସିଛି। ମୋର ପରଦିନ ଆସିଛି। ମୁଁ ବି
ମତେ ଆଇଲାଣି 7 ନଭେମ୍ବର।
ମୋର ବି।
ତାନେ ସିଷ୍ଟର ଆସିଛି ବୋଧେ।
ସାରୁ ନା।
ମାମୁଁ ଶୁଣୁଛି, ମାଇକି କହିଦେବନି ତମର ଯୋଉ ମେଳା ହବ ନା।
ଖାଲି ବମ୍ ପକଉଛନ୍ତି, ଟାଇମ୍ ଆଖି ପୁରା କାଢି ଦଉଛନ୍ତି। ରୁହ ରୁହ, ଏଇଟା ଖୋଲିଦେମି ମୁଁ। ନା ନା, ଏଇ ମୁଁ ସବୁବେଳେ ଦାନ୍ତ ହିଁ ଦେଖାଉଥାଏ ତୋ ବ୍ଲଗ।
ଦିଦି ରାଗି ଗଲା କଲଣି କି?
ନା, ବାପା ଆସୁନାହାନ୍ତି, ମୁଁ ମୁଣ୍ଡ ଫୁଣ୍ଡ ନାଇଁ ପିନ୍ଧିଥିଲା।
ହଁ ନା। ରୀତା ସେ ଟାଟା। ହଁ ଜିମି। ଚାଲ, ଏବେ ତିନି ଜଣ ଗାଡ଼ି ଷ୍ଟାର୍ଟ ହୋଇ ପୁରା ଷ୍ଟାର୍ଟ ହେଇଗଲି। ପ୍ୟାସେଞ୍ଜର ବସିବେ, ପ୍ୟାସେଞ୍ଜର ଫାଙ୍କା, ପ୍ୟାସେଞ୍ଜର ଗାଡ଼ି ନାହାନ୍ତି। ଚା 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 ଚା। ଟାଟା ଟାଟା। କିସ ଯାଉନାହାନ୍ତି କେନ?
କାଇଁ ତୁ ପରା ଆସିବୁନି କହୁଥିଲୁ।
ଦିଦି ମାନେ ବସରେ, ଜଲ୍ଦି ଜଲ୍ଦି ବସ।
ଚାଲ। ବାହାରି ପଡ଼ିଲେ ଘରୁ ଏକା ସାଙ୍ଗରେ।
ହଁ, ସାର୍, ମୁଁ ଦେଇଛି, ମୁଁ କାଲି ଦେବି।
ଦିଦି, ମନ ଦୁଃଖ କି ଦିଦି, ମନ ଦୁଃଖ ହେଇଗଲା କି? କହିବିନି, ଗୋଟେ କଥା କହିବି, କିନ୍ତୁ କହିବିନି।
ହଁ, କାଲି ଦେବି।
କହିମାନେ ଦିଦି ହିଟ୍ ହେଇଯିବେ।
ନା, ହିଟ୍ ହେଇନି, କହ।
ତିନିଟା ଗାଡ଼ି ଆଗରେ ପଡ଼ିଛି, ଏଇ ଦେଖାଯାଉଛି ବୋଧେ। ଏଇ ଗୋଟେ। ଆମେ ମଝିରେ ଅଛେ, ପଛରେ ଆଉ ଜଣେ, ଆଗରେ ଦି ଜଣ। ଟାଟା ଟାଟା। ତମ ଦି ଜଣଙ୍କୁ ପାରି ଆସିଲେ, ଏବେ ଆଉ ଜଣଙ୍କୁ ପାରିବା। ପାରି ଦେଇଛେ, ଟାଟା। ସମସ୍ତଙ୍କୁ ପାରେଇକି ପଳେଇଗଲେ। ପଛରେ ଅଛନ୍ତି। ତେନ୍ତୁଳିଆ ମନ୍ଦିର ଆମେ ପହଞ୍ଚିଗଲେଣି। ଆମେ ସବୁ ମନ୍ଦିର ପହଞ୍ଚିଗଲେ। ଆମେ ଫାଷ୍ଟ ପହଞ୍ଚିଗଲେ, ତାପରେ ଏଇମାନେ ସ୍କୁଟି। ଆମେ ଫାଷ୍ଟ, ଆମେ ସେକେଣ୍ଡ, ସେକେଣ୍ଡ ସେମାନେ। ଥାର୍ଡ ପରେ ତୁମେ ପହଞ୍ଚି ନାହାନ୍ତି।
ହାଇ କରିଦେ, ପଡ଼ିଛି, ହାଇ କରିଦେ। ଆମେ ବର୍ତ୍ତମାନ ଫାଇନାଲି ପହଞ୍ଚିଗଲୁ, କହିଦେ। ଫାଇନାଲି ଆମେ ପହଞ୍ଚିଗଲୁ, କହିଦେ।
କହୁନୁ ତାର ପାଠ
ଏ ଥାର୍ଡ ଫୋର୍ ନାହାନ୍ତି।
କେହି ଥାର୍ଡ ଫୋର୍ ଗଲେ କିଆଡ଼େ ସ୍କିପ୍ କରିଦେ।
ଅଧା ଅଟକିଗଲେ ରାସ୍ତାର। ଥାର୍ଡ ଫୋର୍ ଏବେ ଆସିଲେ।
ଏକା ସାଙ୍ଗରେ ଆସିଲେ। ଇଏ ହେଲେ third.
Scooty third, scooter four. ଆମେ ଫାର୍ଷ୍ଟ ସେକେଣ୍ଡ ହେଇସାରିଛେ। ତମେ ଥାର୍ଡ, ସେମାନେ ଫୋର୍।
ଏଇ ଫୋର୍ ହେଲେ।
କିଏ ଖେଳେ ରେମୁଣାର ନା? ଓହୋ, ତୁମେ ଏକା ଦେଖତେ ପଳେଇ ଯାଇଥିଲ। କେତେ ଯିବ? ବସିବ ନା ମଉସା କହ, ମଉସା, ମଉସା।
ମୁଁ ଦେଇ ବସେଇଦେବି, ଚାଲ ମୋ ସାଥେ ଯିବୁ ନା ଏଠି ନା ସମସ୍ତଙ୍କୁ ନେଇଯିବି, ସ୍କୁଟରକୁ ନେଇଯିବି, ସବୁ ସେଠି ବୁଲିବ, ଚାଲି ଚାଲି ପଳେଇ ଆସିବ। ବଜାର କିଣିଦେବି, ପାଟରେ ପକେଇକି ଆସିବ।
ଯିବ ନା କହିଲ?
ଯିବା କୁକୁଡ଼ାପଦା ମୀନା ବଜାର।
ହଉ ତାନେ, କେତେବେଳେ?
କୁକୁଡ଼ାପଦା ମୀନା ବଜାର। ଏବେ ବର୍ତ୍ତମାନ ଟିକେ ଟି ଟାଇମ୍ ଅଛି। ଟି ଟାଇମ୍ ମନୋରଞ୍ଜନ କରିସାରିଲା ପରେ ଆମେ ବର୍ତ୍ତମାନ ଯିବା କୁକୁଡ଼ାପଦା ମୀନା ବଜାର ବୁଲିବା ପାଇଁ।
ଠିକ ଅଛି।
ହଉ, ଅଜା ନେଇକି ଯିବେ ଆଜି ମୀନା ବଜାର।
ଅଜା ମାମୁଁ ସାଙ୍ଗରେ ଯିବା ଅଛି ମୀନା ବଜାର ବୁଲତେ।
ହଉ। ଏଇ ଦେଖନ୍ତୁ, ପୂଜା ମାଉସୀ ମଶା ପାଇଁ ଦୌଡ଼ୁଛନ୍ତି। ସେ ଗୋଟେ ବଣ ଭିତରକୁ ପଶିଯାଇଛନ୍ତି, ମଶା ତାଙ୍କୁ ଖାଲି ଗୁଡ଼ଉଛନ୍ତି। ଏଇ ଦୌଡ଼ିଲେ, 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 ଏଇ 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 ଦୌଡ଼ୁଛନ୍ତି।
ଚା ବସିଛି ନାଇଁ, କପ୍ ରେଡି କରାହେଇଛି।
ସରିଲାଣି।
କପ୍ ସଜେଇଛନ୍ତି ଦିଦି ଆମର, ସଜେଇଛନ୍ତି କପ୍ଟା ଭଲ ଦେଖାଯାଉଛି।
ଦିଦି ଚା କରୁଛନ୍ତି, ଚା କରନ୍ତି। ଦିଦି, ଚା ହେଲାଣି?
ରେଡି ହେଇଯାଇଛି ଆମ କପ୍ ସବୁ, ଚା ପୁରା। ନିକି ନାନୀ, ନିକି ନାନୀ, ତ ଚା ପାଇଁ ତ ପଛେ ଧରିକି ଗୁଡଉଛୁ। ଘର ପୁରା ଧୂଆଁ ହେଇଗଲାଣି।
କେବଳ ଡିଜେଲ ପେଟ୍ରୋଲ ରେଟ୍ ବଢେଇକି ରାସ୍ତା ଚଉଡ଼ା।
ମନ୍ଦିର ପାଖରେ ପଡ଼ିଛି ହେଉଛି ସ୍ୱେଟର ଏକା ଦୋକାନ। କେତେ ସ୍ୱେଟର ଦୋକାନ ଦେଖନ୍ତୁ, ଦେଖି ଦେଖି ଆଖି ସଉନି ଆଉ। ଏ ମାଉସୀ କେମିତି ଅନେଇଲେଣି ଆଖି ବାଖି। ଆଉ ଦେଖନ୍ତୁ, ଆଉ ଲିପା ମାଉସୀ।
ଖାଇ ଫୋନ ଟିକେ ଖାଇ ଠିକ।
ତୋର ଅଧିକା ହେଇଗଲା।
ଅଧିକା ହବନି, କଣ ମଣିଷ।
ଏତେ ରାଗ ଭଲ ନୁହେଁ ଦିଦି, ମୁହଁଟା ଭଲସେ ମୁଟା ଯଦି ବୁଣୁଛୁ ତାନେ ଦେଖାଯାଉନି। ହଁ, ସେ ତ ତମ ଲକ୍ଷେ ଟଙ୍କା ରାଗିକି ଖାଲି ଏପଟ ସେପଟ କାହିଁ ହଉଛ? ମତେ ଏ ଘରେ ସେ ଘରେ ବୁଲଉଛ।
ରାଗିଲୁ ଏତେ ଜୋରସେ।
ହଁ।
ଦେଖ ଦେଖ ଦେଖ, ହଉଛି ଦେଖ, ମାଉସୀରେ କିସ ହଉଛି, ଦେଖ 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 ଦେଖ।
ଏ କରି ମୁରି रुको जरा सबर करो।
ଏଇ ଦେଖି ମାରିଦେଇଛି କିଏ? କିଏ ମାରିଦେଇଛି?
ମାଉସୀଙ୍କ ଘରୁ ଆସିସାରିଲା ପରେ ଆମେ ଏବେ ମାନେ ବଡ଼ ମାଉସୀଙ୍କ ଘରେ ଅଛି। ଆଉ ବଡ଼ ମାଉସୀଙ୍କ ଘରେ ଆସିକି ଚାହା ପିଇ ସାରିଲେଣି। ଚାହା ପିଇ ସାରିଲା ପରେ ଏଇଠି ସମସ୍ତେ ବସିଛନ୍ତି ଆଉ ଫ୍ରେଶ୍ ହେଉଛନ୍ତି। ଫ୍ରେଶ୍ ହେଇସାରିଲା ପରେ ପୁଣି ସଜବାଜ ହେଇକି ରେଡ଼ି ହେଇଯିବେ। ରେଡ଼ି ସାରିଲା ପରେ ଆମେମାନେ ପୁଣି କୁଆଡ଼େ ଯାଉଛେ ଇଭିନିଂରେ ଦେଖିବା ଚାଲନ୍ତୁ। ପୁଣି ଦେଖା ଆପଣ ତାଙ୍କ ନେକ୍ସଟ ବ୍ଲଗ୍ରେ, ପାର୍ଟ 2ରେ ଆପଣମାନେ ଦେଖିତେ ପାଇବେ ଆମେମାନେ କୁଆଡ଼େ ଯାଉଛେ।